ଏଟା ଦେଖୁନ୍, ଗୁଟେ ଗିନା ସୁଜିରେ ଆଜି କେତନି ସାରା ପାପଡ଼ ବନାମା, ସୁଜି ପାପଡ଼। ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ, ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ଆଉ ଗୋଟେ ଗିନା ସୁଜି ଲାଗି ଏଇଟା ମୁଇଁ 8 ଗିନା ପାଏନ୍ ଗରମ କରିଦେଇ, ଦେଖୁନ୍ ଫୁଟିଗଲାନ ଏଇଟା। ଏଥିରେ ଫେର୍ ଦେମି ଇହାଦେ ନୁନ୍ ଆଉ ସୁରହା ଦେଇଦେମା। ଦେଖୁନ୍, ତ ମୁଇଁ ନୁନ୍ ଆଉ ସୁରହା ଦେମି। ନୁନ୍ ସୁରହା ଆପଣମାନେ ଦେଖିକରି ଦେବେ, ଯେତେ ବନଉଛନ୍ ଯେତେ ଲାଗ୍ବା ସେନ୍ତା ହିସାବେ ଆପଣମାନେ ଦେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଘଣ୍ଟି ଚିହ୍ନକୁ ଦବାଇ ଦଉନ୍, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ଆଉ ଏଇଟା ଦେଖୁନ୍ ଫୁଟୁଛେ। ସବୁ ତ ଇହାଦେ ଦେଖୁନ୍, ଏଇଟା ସୁଜିକେ ଟିକେ ଟିକେ ରୁକିଦେମି। ଆଉ ଏଇଟା କେନ୍ତା କରି ଘାଣ୍ଟି ଦେମା ଦେଖୁନ୍। ଆଉ 10-15 ମିନିଟ୍ ତକ୍ ଘାଣ୍ଟମା ଏନ୍ତା କରି, ସୁଜି ଟିକେ ମୋଟା ହେବା ଯେନ୍ତା, ଏନ୍ତା କରି ଘାଣ୍ଟମା ଇହାଦେ। ତ ଦେଖୁନ୍, ଏଇଟା ମୁଇଁ ଘାଣ୍ଟୁଛେଁ, ସୁଜି ସୁଜା ସବୁ ଦେଇକରି ଘାଣ୍ଟି ଦେମି ଦେଖୁନ୍। ସବୁବେଲେ ଘାଣ୍ଟୁଥିବେ, ନାହେଲେ ଲଟକି ଆସେ ତଲେ, ପୋଡ଼ିଯିବା ତଲରଟା, ନାଇଁ ଭଲ୍ ହୁଏ। ଆଉ ଘାଣ୍ଟୁଥିଲେ ହିଁ ବେଶୀ ଭଲ୍ ହେସି। ତ ଦେଖୁନ୍, ମୁଇଁ ଘାଣ୍ଟୁଛେଁ ଏଇଟା। ଏ ପାପଡ଼ଟା ବହୁତ ଭଲ୍ ଲାଗ୍ସି କହ, ସୁନ୍ଦର ଲାଗ୍ସି, ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଏଟା ଦେଖୁନ୍, ଘାଣ୍ଟି ଘାଣ୍ଟି କେତେ ମୋଟା ହେଇଗଲାନ ଦେଖୁନ୍। ତ ଡୁଆରେ ଦେଖୁନ୍, ଏଟା ଲଟକୁଛି ଏନ୍ତା କରି। ଏତ୍କି ହେଲେ ଏଟା ସୁଜି ପାପଡ଼ ଠିକ୍ ହେସି। 10-15 ମିନିଟ୍ ତକ୍ ଘାଣ୍ଟି କରି ପୁରା ଏନ୍ତା ମୋଟା ହେଇଗଲାନ ଦେଖୁନ୍। ତାପରେ ବନାମା ସୁଜି ପାପଡ଼ ଏଇଟା। ତ ଏଥିରେ ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ, ରାଇସ୍ ଆରୁ ଧନିଆ ପତ୍ର କାଟିକରି ଏଥିରେ ସାନି ଦେମା ଦେଖୁନ୍। ଦେଲେ ବହୁତ ଧନିଆ ପତ୍ର ଦେଲେ ବି ଭଲ୍ ଲାଗ୍ସି, ମିର୍ଚା ବି ଟିକେ ଲାଗିଥିବା କଥା, ରାଇସ୍ ବି ଟିକେ ଦେଲେ ତାର୍ ବାସ୍ନାଟା ବହୁତ ଭଲ୍ ଲାଗ୍ସି ଧନିଆ ପତ୍ର ରାଶିକେ ଦେଲେ। ତ ଦେଖେ ଫେର୍ ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ। ତ ଏଇଟା ରେଡ଼ି ହେଲାନ ଦେଖୁନ୍। ଆର୍ ଛାତ ପକେ ଯିମା, ପକାମା ସେନ। ତ ଏଇନା ମୁଇଁ ପଲିଥିନ୍ଟେ ନେଇଛେ ଦେଖୁନ୍, ଏଇଟା ଖରା କରୁଥିଲା ତ ଭିଡ଼ିଓ ଟିକେ କେନ୍ତା ଜହ ଲାଇଟିଂ ହେଇଛି। ଆଉ ସବୁଆଡ଼େ ତେଲ୍ ଟିକେ ଦେଇକରି ଏନ୍ତା କରି ସବୁଆଡ଼େ ଲଗେଇଦେମା ତେଲ୍, ଯୋଉଟେ ଜରି ଦେଇଛେ।
ଏଇଟା ସେ ବ୍ୟାନରଟେ କହ ତ, ଆପଣମାନେ ଜରିରେ ବି ପକେଇ ପାରବେ, ମାନେ ବ୍ୟାନରଟେ ଥିଲା, ତ ସେ ବ୍ୟାନରରେ ଏଇଟା ମୁଇଁ ପକଉଛେ। ଆଉ ଗୋଟେ କିନା ସୁଜିରେ ବହୁତ ସାରା ପାପଡ଼ ହେଇଥିଲା, ପୁରା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏଥି ଯଦି କଲର୍ ବି ଦେବାକୁ ଚାହିଁବେ, ତ କଲର୍ ବି ଦେଇପାରିବେ। ମୁଇଁ କଲର୍ ନାଇଁ ଦିଏ କହିନି, ମୁଇଁ ଚାଉଳ ବହିରେ କଲର୍ ଦେଇଥିନି, ତ ସେଥିର୍ଲାଗି ବୋଲି ମୁଇଁ ସୁଜି ପାପଡ଼ରେ ନାଇଁ ଦିଏନ କହିନି। ତ ଦେଖୁନ୍, ଇନ ଡୁଆ ଡୁଆ ଆମେ ରୁକିଦେମା, ଗୋଲ ଗୋଲ କରିଦେମା ଟିକେ ଟିକେ। ତ ଏଇଟା ଦେଖୁନ୍। ତ ଏଇଟା ଦେଖୁନ୍, କେନ୍ତା ମୁଇଁ ସୁନ୍ଦର କରି ଗୋଲ ଗୋଲ କରିଦଉଛେ। ଆର୍ ଟିକେ ଏଟା ମୋଟା ହିଁ ରଖ୍ବ, ଶୁଖିଗଲେ ବହୁତ ଟିକେ ପତଲା ହେଇଯାଏସି। ଆଉ ଜହ ପତଲା କର୍ମା ବେଲେ ନାଇଁ ଉସ୍କି। ଆଉ ଏଟା ଶୁଖିଗଲେ ଦେଖୁନ୍, କେତେ ନି କେତେ ସାରା ପତଲା ହେଇଯିବା। ତ ସବୁ ସୁଜିକେ ମୁଇଁ ଏନ୍ତାକେ ପାପଡ଼ ବନେଇଛେ ଦେଖୁନ୍। ତ ଦେଖୁନ୍, ଏଇଟା ଗୋଟେ ଗିନା ସୁଜିରେ କେତେଟି ପୁରା ପାପଡ଼ ବନେଇଛେ ଦେଖୁନ୍, ବହୁତଟି ପୁରା ପାପଡ଼ ହେଇଥିଲା। ତ ଦେଖୁନ୍, ଏଇଟା ଦେଖୁନ୍, ସକାଳୁ ମୁଇଁ ଯେନ୍ ପକେଇଥିଲି, ସନ୍ଧ୍ୟାରେ ଏଇଟା ଟିକେ ଟିକେ ଗୋଟେ ଗୋଟେ ଏନ୍ତା ଉସ୍କି ଯାତା ଗୋଟେ ଲଟକୁଥିଲା ତାର, ଯେନ୍ଟା ମୁଇଁ ପୁରା ଉସ୍କେଇ ଦଉଥିନି। ଆଉ ସନ୍ଧ୍ୟାରେ ଉସ୍କେଇ ଶୁଖିଗଲେ ଟିକେ ଜହ ଟାଣ୍ ଲାଗ୍ବା ଉସ୍କାବାର୍ ଲାଗି। ତ ଟିକେ ଟିକେ ଜଷ୍ଟ ଉଦା ଥିଲା, ମୁଇଁ ଏଇଟା ସନ୍ଧ୍ୟାକେ ଆନି ଉପରେ ଉସ୍କେଇ ଦଉଛେ ସବୁକେ। ତ ଦେଖୁନ୍, କେତେ ଭଲ୍ ହେଇଛି। ଦେଖୁନ୍, ଶୁଖି ସାରିଲାନ, 2 ଦିନ 3 ଦିନ ତକ ମୁଇଁ ଶୁଖେଇଦେନି ଜହ କରି। ତ କେତେ ମୋଟା କରିଥିନି, କେତେ ପତଲା ହେଇଛି ଦେଖୁନ୍। ଆର୍ ମୁଁ ଗୋଟେ ପ୍ଲେଟ୍ଟେ ଆନିକରି ଆପଣଙ୍କୁ ଦେଖଉଛେଁ ଯେନ୍ ଛାନଲା ଟାଇମ୍କେ, ଆଉ ଯେନ୍ ବାକିଟା ନାଇଁ ଦେଖେନ, ଶୁଖଲାଟା ଅଲଗାଟା। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ନା, କେତେ ପତଲା ହେଇଛେ, କେତେ ମୋଟା କରି କରିଥିନି, କେତେ ପତଲା ହେଇଛେ। ତ ତେଲ ଗରମ ହେଲା, ତ ଛାନିଦେମା। ଦେଖୁନ୍, କେତେ ଛୋଟ ହେଇଥିଲା, କେତେ ବଡ଼ ହଉଛି ଦେଖୁନ୍। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆମର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣ ବି ଥରେ ଏନ୍ତା କରି ସୁଜି ପାପଡ଼ ବନଉନ୍, ବହୁତ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ଛାନିଦେମି। ଆଉ ସିରିଆ ତ ବହୁତଟେ ଖାଏସନ୍ ପାପଡ଼ ମାନେ। ତ ଏଇଟା ମୁଇଁ ଦେଖୁନ୍ ସବୁକେ ଛାନି ଦଉଛେଁ, ଯେନ୍ ବାହାର କରିଥିନି ଯେତେ ଅଛି ସବୁ ଛାନ୍ମା ଇହାଦେ।